ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 third semester core 5 unit 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ଓଡ଼ିଆ ଲିପିର ଉନ୍ମେଷ ସମ୍ପର୍କରେ ଆଲୋଚନା କର, କିମ୍ବା ଓଡ଼ିଆ ଲିପିର କ୍ରମ ବିକାଶ, କିମ୍ବା ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ପର୍କରେ ଆଲୋଚନା କର। ତ ମୁଁ ଓଡ଼ିଆ ଲିପିର ଉନ୍ମେଷ ଏବଂ କ୍ରମ ବିକାଶ ସମ୍ପର୍କରେ ତ ପୂର୍ବରୁ ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ପର୍କରେ ଆଲୋଚନା କରିବା। କିପରି ଓଡ଼ିଆ ଲିପି ତା'ର ଐତିହାସିକ ବିବର୍ତ୍ତନ ଘଟିଛି, ସେ ସମ୍ପର୍କରେ ଆମେ ଆଜି ଜାଣିବା। ତ ଚାଲନ୍ତୁ ଦେଖିବା। ଗୋଷ୍ଠୀ ଓ ଜାତିବିଶେଷ ବ୍ୟବହାର କରୁଥିବା ଭାଷାନୁସାରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଆକୃତି ବିଶିଷ୍ଟ ଲିପି ପ୍ରଚଳନ ହେଲା ଏବଂ ଜନସାଧାରଣଙ୍କ ଉଚ୍ଚାରଣ ଅନୁଯାୟୀ ପ୍ରତ୍ୟେକ ଭାଷାର ଲିପି ସଂଖ୍ୟା, ଆକୃତି ଓ ଉଚ୍ଚାରଣ ପଦ୍ଧତି ସୁନିର୍ଦ୍ଦିଷ୍ଟ ହୋଇଗଲା। ଆମର ଯେଉଁ ଗୋଷ୍ଠୀ ବା ଜାତିବିଶେଷ ରହିଥିଲେ, ସେମାନେ ବ୍ୟବହାର କରୁଥିବା ତାଙ୍କ ଭାଷା ଅନୁସାରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଲିପି ପ୍ରଚଳନ ହୋଇଥିଲା ଏବଂ ସେ ଯେଉଁ ଜନସାଧାରଣଙ୍କ ଉଚ୍ଚାରଣ ଅନୁଯାୟୀ ପ୍ରତ୍ୟେକ ଭାଷାର ଲିପି ସଂଖ୍ୟା, ଆକୃତି ଓ ଉଚ୍ଚାରଣ ପଦ୍ଧତି ସୁନିର୍ଦ୍ଦିଷ୍ଟ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ସାଙ୍କେତିକ ଲିପି ଲିଖନ ହେଉଥିଲେ ହେଁ ଲିଖନ ପଦ୍ଧତି ଉତ୍ତରଣରେ ଚିତ୍ରଲିପି, ଧ୍ୱନିଲିପି ଓ ଶଙ୍କୁଲିପି ପ୍ରଭୃତି ଲିଖନ ହେଲା। ସବିଶେଷରେ ଏହାର ପରିବର୍ତ୍ତନ ଘଟି ଭିନ୍ନ ଭିନ୍ନ ଭାଷା ନିମିତ୍ତ ବିଭିନ୍ନ ଆକୃତିର ଲିପି ଜନ୍ମ ନେଲା। ତ ପ୍ରାଥମିକ ପର୍ଯ୍ୟାୟରେ ତା'ର ଆକୃତି ବା ଲିପି ସଂଖ୍ୟା, ଉଚ୍ଚାରଣ ପଦ୍ଧତି ଦୃଷ୍ଟିରୁ ଯେଉଁ ସାଙ୍କେତିକ ଲିପି ଲିଖନ ହେଉଥିଲା, ତ ଲିଖନ ପଦ୍ଧତି ଉତ୍ତରଣରେ ଚିତ୍ରଲିପି, ଧ୍ୱନିଲିପି ଓ ଶଙ୍କୁଲିପି ପ୍ରଭୃତି ଲିଖନ ହେଲା। ତ ପରେ ଏହାର ପରିବର୍ତ୍ତନ ଘଟି ଭିନ୍ନ ଭିନ୍ନ ଭାଷା ନିମିତ୍ତ ବିଭିନ୍ନ ଆକୃତିର ଲିପି ସୃଷ୍ଟି ହୋଇଥିଲା। ପ୍ରାଚୀନ କାଳରେ ପ୍ରସ୍ତର, ଲୌହ, ତାମ୍ର, ସୁବର୍ଣ୍ଣ, ରୌପ୍ୟ, କାଷ୍ଠ, ଚର୍ମ, ଖର୍ପର, ମୃତ୍ତିକା, ପାପିରସ, ତାଳପତ୍ର ଓ ଭୁଜପତ୍ର ପ୍ରଭୃତିରେ ବିଭିନ୍ନ ଅଞ୍ଚଳରେ ଅଧିବାସୀମାନେ ଲିପି ଲେଖୁଥିଲେ ଅଥବା ଖୋଦନ କରୁଥିଲେ। ତ ପ୍ରାଚୀନ କାଳରେ କାଗଜର ବ୍ୟବହାର ନଥିବାରୁ ସେ ସମୟରେ ଲୌହ, ସୁବର୍ଣ୍ଣ, କାଷ୍ଠ ବା ତାଳପତ୍ର, ଭୁଜପତ୍ର ବା ପାପିରସ ଆଦିରେ ବିଭିନ୍ନ ଅଞ୍ଚଳର ଅଧିବାସୀମାନେ ଲିପି ଲେଖୁଥିଲେ ଅଥବା ଖୋଦନ କରୁଥିଲେ। ତ କେଉଁ ଅଞ୍ଚଳରେ ପ୍ରଥମେ ଲିପିର ଉନ୍ମେଷ ହୋଇଥିଲା, ତାହା ଅଦ୍ୟାବଧି ସଠିକ୍ ଭାବରେ ନିରୂପଣ କରାଯାଇପାରିନାହିଁ। ଅନୁମିତ ହୁଏ, ପ୍ରାଥମିକ ଅବସ୍ଥାରେ ବିଭିନ୍ନ ଶବ୍ଦ, ପଦ ବା ବାକ୍ୟ ନିମିତ୍ତ ନିର୍ଦ୍ଦିଷ୍ଟ ସାଙ୍କେତିକ ଚିହ୍ନ ବ୍ୟବହାର କରାଯାଉଥିଲା। ଏହାକୁ ସାର୍ବଜନୀନ କରିବା ନିମିତ୍ତ ଶୃଙ୍ଖଳାବଦ୍ଧ ସଂକେତମାନ ବ୍ୟବହୃତ ହେଲା। ତ ପ୍ରଥମେ ଲିପି କେଉଁଠାରୁ ଉନ୍ମେଷ ହୋଇଥିଲା, ସେ ସମ୍ପର୍କରେ ଏଯାବତ୍ ପ୍ରମାଣ ମିଳିନାହିଁ। ତ ଲିପିକୁ ଶୃଙ୍ଖଳାବଦ୍ଧ ସଂକେତମାନ ଯେଉଁ ପ୍ରଥମେ ବ୍ୟବହୃତ ହେଲା, ତା କ୍ରମ ବିକାଶ ଧାରାରେ ସେହିସବୁ ସଂକେତ ଲିପିର ସ୍ୱରୂପ ଧାରଣ କରିଥିଲା। ଓଡ଼ିଆ ଲିପିର ଉଦ୍ଭବ ଓ ବିକାଶ କଥା ବିଚାର କଲାବେଳେ ଆମେ ଲକ୍ଷ୍ୟ କରୁ ଯେ ପୃଥିବୀର ଯେଉଁ ଅଞ୍ଚଳରେ କେବେ ବର୍ଣ୍ଣମାଳାର ଆବିଷ୍କାର ହୋଇଥିଲା, ତାହାର ସଠିକ୍ ପ୍ରମାଣ ଏଯାବତ୍ ମିଳିନାହିଁ। ତ ଆମର ଓଡ଼ିଆ ଲିପି କିପରି ଉଦ୍ଭବ ବା ବିକାଶ କଥା ଆଲୋଚନା ବେଳେ ଆମେ ଲକ୍ଷ୍ୟ କରୁ ଯେ କେଉଁ ଅଞ୍ଚଳରେ ପ୍ରଥମେ ଲିପିର ଆବିଷ୍କାର ହୋଇଥିଲା ବା ବର୍ଣ୍ଣମାଳାର ଆବିଷ୍କାର ହୋଇଥିଲା, ତାହାର ସଠିକ୍ ପ୍ରମାଣ ଏଯାଏ ମିଳିନାହିଁ। ତଥାପି ଅତି ପ୍ରାଚୀନ କାଳରେ ପୃଥିବୀରେ ତିନି ପ୍ରକାର ଲିଖନ ପଦ୍ଧତି ଅନୁସୃତ ହୋଇଥିବା ଜଣାଯାଇଛି। ସେହି ଲିଖନ ପଦ୍ଧତି ଗୁଡ଼ିକ ହେଉଛି ଇଜିପ୍ଟ ଲିଖନ ପଦ୍ଧତି, ସୁମେରୁ ଲିଖନ ପଦ୍ଧତି ଓ ଚୀନ ଲିଖନ ପଦ୍ଧତି।
ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ କି ପ୍ରାଚୀନ କାଳରେ ପୃଥିବୀରେ ଯେଉଁ ତିନି ପ୍ରକାର ଲିପି ବ୍ୟବହୃତ ହେଉଥିଲା ସେଗୁଡ଼ିକ କ'ଣ ନା ଇଜିପ୍ଟ ଲିଖନ ପଦ୍ଧତି, ସୁମେରୁ ଲିଖନ ପଦ୍ଧତି ଓ ଚୀନ ଲିଖନ ପଦ୍ଧତି। କାଳକ୍ରମେ ଏଥିରୁ ଭିନ୍ନ ଭିନ୍ନ ପ୍ରକାର ଲିପି ବିକଶିତ ହୋଇଅଛି। ପ୍ରାଚୀନ ଇଜିପ୍ଟ ଲିପି ଗ୍ରୀକ୍ ଓ ଫିନେସିଆନମାନଙ୍କ ଦ୍ୱାରା ବିକଶିତ ହୋଇ ଭିନ୍ନ ଭିନ୍ନ ରୂପ ଧାରଣ କରିପାରିଛି। ସେହି ଲିଖନ ପଦ୍ଧତିରେ ଚିତ୍ରାକ୍ଷର ବ୍ୟବହୃତ ହୋଇଥାଏ। ତ ଇଜିପ୍ଟ ଲିଖନ ପଦ୍ଧତି ବା ସୁମେରୁ ଲିଖନ ପଦ୍ଧତି ବା ଚୀନ ଲିଖନ ପଦ୍ଧତି, ସେଥିରୁ ଯେଉଁ ଭିନ୍ନ ଭିନ୍ନ ପ୍ରକାର ଲିପି ବିକଶିତ ହୋଇଥିଲା, ସେଥିରୁ ପ୍ରାଚୀନ ଇଜିପ୍ଟ ଲିପି ଗ୍ରୀକ୍ ଓ ଫିନେସିଆନମାନଙ୍କ ଦ୍ୱାରା ବିକଶିତ ହୋଇ ଭିନ୍ନ ଭିନ୍ନ ରୂପ ଧାରଣ କରିପାରିଛି। ସେହି ଲିଖନ ପଦ୍ଧତିରେ ଚିତ୍ରାକ୍ଷର ବ୍ୟବହୃତ ହୋଇଥାଏ। ସୁମେରୀୟମାନେ ଯେଉଁ ଲିପି ବ୍ୟବହାର କରନ୍ତି ତାହାକୁ କ୍ୟୁନିଫର୍ମ ବୋଲି କୁହାଯାଏ। ତାହାକୁ ତ୍ରିପାର୍ଶ୍ୱିକ ବା ବାମମୁଖ ଅକ୍ଷର ବୋଲି ନାମିତ କରାଯାଇଛି। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ସୁମେରୀୟମାନେ ଯେଉଁ ଲିପି ବ୍ୟବହାର କରନ୍ତି ତାହାକୁ କ'ଣ କୁହାଯାଏ ବା କ୍ୟୁନିଫର୍ମ ଲିପି କାହାକୁ କୁହାଯାଏ? ତ ସୁମେରୀୟମାନେ ଯେଉଁ ଲିପି ବ୍ୟବହାର କରନ୍ତି ତାହାକୁ କ୍ୟୁନିଫର୍ମ ଲିପି କୁହାଯାଏ। ତାହାକୁ ତ୍ରିପାର୍ଶ୍ୱିକ ଏବଂ ବାମମୁଖ ଅକ୍ଷର ବୋଲି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ସମୟରେ ପ୍ରାଚ୍ୟ ଓ ପାଶ୍ଚାତ୍ୟର ବିଭିନ୍ନ ଦେଶରେ କ୍ୟୁନିଫର୍ମ ଲିପି ଇଜିପ୍ଟୀୟ ଲିପି ଭାବେ ବିକଶିତ ହୋଇ ଆରମାଇକ୍, ଆରବିକ୍ ପ୍ରଭୃତି ସେମିଟିକ୍ ଭାଷାରେ ବ୍ୟବହୃତ ହେଲା। ଭାଷା ଅଧ୍ୟୟନ କ୍ଷେତ୍ରରେ ମନୁଷ୍ୟର ସଫଳ ଅନୁସନ୍ଧାନ ହେଉଛି ଲିପି, କାରଣ ଲିପି ସାହାଯ୍ୟରେ ଭାଷା ଓ ସାହିତ୍ୟ ଦୀର୍ଘାୟୁ ହୋଇପାରିଛି। ତ ସେ ଯେଉଁ ସୁମେରୀୟମାନେ ଯେଉଁ ଲିପି ବ୍ୟବହାର କଲେ, ଯାହାକି କ୍ୟୁନିଫର୍ମ ଲିପି, ତାହାକି ବିକଶିତ ହୋଇ ଆରମାଇକ୍, ଆରବିକ୍ ପ୍ରଭୃତି ସେମିଟିକ୍ ଭାଷାରେ ବ୍ୟବହୃତ ହେଲା ବା ଇଜିପ୍ଟୀୟ ଲିପି ଭାବେ ବିକଶିତ ହୋଇ ପରବର୍ତ୍ତୀ ସମୟରେ ବିକଶିତ ହୋଇଥିଲା ଏବଂ ଭାଷା ଅଧ୍ୟୟନ କ୍ଷେତ୍ରରେ ମନୁଷ୍ୟର ସଫଳ ଅନୁସନ୍ଧାନ ହେଉଛି ଲିପି। ଲିପି ନଥିଲେ କେବେ ବି ଭାଷା ଓ ସାହିତ୍ୟ ଦୀର୍ଘାୟୁ ହୋଇପାରିନଥାନ୍ତା। ଲିପି ହେଉଛି ବାଚିକ ଭାଷାର ଏକ ଲୈଖିକ ସାଙ୍କେତିକ କାର୍ଯ୍ୟ। ତ ବାଚିକ ଭାଷା ଆମେ ଯାହା କହିଥାଉ, ତା'ର ଲୈଖିକ ସାଙ୍କେତିକ କାର୍ଯ୍ୟ ହେଉଛି ଲିପି। ଲିପି ଦ୍ୱାରା ଆମେ ବାଚିକ ଭାଷାକୁ ଲିପିବଦ୍ଧ କରିପାରୁଛେ, ଯାହାଦ୍ୱାରା ସାହିତ୍ୟ ଦୀର୍ଘାୟୁ ହୋଇପାରୁଛି। ମାନବ ସଭ୍ୟତା ଓ ସଂସ୍କୃତିର ଉନ୍ମେଷ ଓ ବିକାଶରେ ଲିପିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟ ମନରେ ଜନ୍ମ ନେଉଥିବା ଭାବ, ଅନୁଭାବ, ଚେତନା, ଚିନ୍ତା, ଇଚ୍ଛା ପ୍ରଭୃତିକୁ ଭାଷା ମାଧ୍ୟମରେ ଲିଖିତ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତ କରିବା ନିମିତ୍ତ ଯେଉଁ ସବୁ ସଂକେତର ସୃଷ୍ଟି ହୋଇଛି, ସେସବୁକୁ ଲିପି କୁହାଯାଏ। ତ ଲିପି କାହାକୁ କୁହାଯାଏ ନା ମନୁଷ୍ୟ ମନରେ ଯେଉଁ ଜନ୍ମ ନେଉଥିବା ଭାବ, ଅନୁଭାବ, ଚିନ୍ତା ବା ଇଚ୍ଛା ପ୍ରଭୃତିକୁ ଭାଷା ମାଧ୍ୟମରେ ଲିଖିତ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତ କରିବା ପାଇଁ ଯେଉଁ ସବୁ ସଂକେତର ସୃଷ୍ଟି ହୋଇଛି, ସେସବୁକୁ ଲିପି କୁହାଯାଏ। ତ ମନେ ରଖିବ, ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ଲିପି କାହାକୁ କୁହାଯାଏ? ଲିପିକୁ ବର୍ଣ୍ଣ ବା ଅକ୍ଷର ବୋଲି ମଧ୍ୟ କୁହାଯାଇଥାଏ। ତ ଏଟା ମଧ୍ୟ ସର୍ଟ କୋଶ୍ଚିନ୍ ଆସିପାରେ, ଲିପିର ଅନ୍ୟ ନାମ କ'ଣ? ଲିପିର ଅନ୍ୟ ନାମ ବର୍ଣ୍ଣ ବା ଅକ୍ଷର। ପୃଥିବୀରେ ଅନେକ ଲିଖିତ ଭାଷା ରହିଛି। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ଅକ୍ଷର ରହିଛି। ଅର୍ଥାତ୍ ପୃଥିବୀରେ ଯେତେ ପ୍ରକାର ଭାଷା ରହିଛି, ସେଇ ଭାଷାରେ ହିଁ ବିଭିନ୍ନ ସଂଖ୍ୟକ ଅକ୍ଷର ରହିଛି। ଭିନ୍ନ ଭିନ୍ନ ଭାଷାର ଅକ୍ଷର ବା ଲିପିର ଆକାର ଓ ଉଚ୍ଚାରଣ ସମାନ ନୁହେଁ। ପୃଥିବୀରେ ଆମର ଯେଉଁ ଲିଖିତ ଭାଷା ରହିଛି ବା ବିଭିନ୍ନ ସଂଖ୍ୟକ ଅକ୍ଷର ରହିଛି, ସେଇ ଭିନ୍ନ ଭାଷାର ଅକ୍ଷର ବା ଲିପିର ଆକାର ବା ଉଚ୍ଚାରଣ ସମାନ ନୁହେଁ। ଧ୍ୱନି ଉଚ୍ଚାରଣ ସାପେକ୍ଷ। ବିନା ଉଚ୍ଚାରଣରେ ଧ୍ୱନିର ପ୍ରକାଶ ସମ୍ଭବ ନୁହେଁ। ଧ୍ୱନି ହେଉଛି ଶବ୍ଦ, କିନ୍ତୁ ସବୁ ଶବ୍ଦ ଧ୍ୱନି ନୁହେଁ। ପ୍ରତିଟି ଧ୍ୱନିର ଉଚ୍ଚାରଣ ପାଇଁ ବର୍ଣ୍ଣ ବା ଲିପିର ସାହାଯ୍ୟ ନେବାକୁ ହୁଏ। ତ ଆମର ଧ୍ୱନି ହେଉଛି ଉଚ୍ଚାରଣ ସାପେକ୍ଷ, ଯାହାକି ବିନା ଉଚ୍ଚାରଣରେ ଆମେ ଧ୍ୱନି ପ୍ରକାଶ କରିପାରିବା ନାହିଁ। ତ ଏଠାରେ କୁହାଗଲା କି ଧ୍ୱନି ହେଉଛି ଶବ୍ଦ, କିନ୍ତୁ ସବୁ ଶବ୍ଦ ଧ୍ୱନି ନୁହେଁ। ଅର୍ଥାତ୍ ଆମେ ଯାହା କହିବା ବାଚିକ ଭାଷା, ଧ୍ୱନି ମାଧ୍ୟମରେ ପ୍ରକାଶ କରିବା, ତାହାକୁ ଆମେ ଶବ୍ଦ କହିବା। କିନ୍ତୁ ସବୁ ଶବ୍ଦ ଧ୍ୱନି ନୁହେଁ। ଅର୍ଥାତ୍ ମନେକର ଆମେ ଗୋଟେ ଲୁହା ଜିନିଷଟିକୁ ପକାଇଦେବା, ସେ କ'ଣ କରିବ? ଏକ ପ୍ରକାର ଧ୍ୱନି ସୃଷ୍ଟି ହେବ, କିନ୍ତୁ ତାହା ଶବ୍ଦ ମାଧ୍ୟମରେ ପରିଗଣିତ ହେବ ନାହିଁ। ତ ତା ଏଠାରେ କୁହାଯାଇଛି କି ସବୁ ଶବ୍ଦ କେବେ ଧ୍ୱନି ହୋଇପାରିବ ନାହିଁ। ପ୍ରତିଟି ଧ୍ୱନିର ଉଚ୍ଚାରଣ ପାଇଁ ବର୍ଣ୍ଣ ବା ଲିପିର ସାହାଯ୍ୟ ନେବାକୁ ହୁଏ। ବର୍ଣ୍ଣ ବା ଲିପି ହେଉଛି ଧ୍ୱନିର ଲିଖିତ ରୂପ। ବର୍ଣ୍ଣ ବା ଲିପି ଦ୍ୱାରା ଧ୍ୱନି ହିଁ ପରିପ୍ରକାଶ ହୋଇଥାଏ ବା ଲିଖିତ ରୂପ ଧାରଣ କରେ। ଧ୍ୱନିର ଲିଖିତ ରୂପ ହେଉଛି ଲିପି ବା ଅକ୍ଷର। ଯାହା କ୍ଷର ନୁହେଁ, ସେ ହେଉଛି ଅକ୍ଷର। ଓଡ଼ିଆ ଭାଷାରେ ଯେଉଁ 49ଟି ବର୍ଣ୍ଣ ବା ଲିପି ଅଛି, ତା'ର ଧ୍ୱନିଗତ ଉଚ୍ଚାରଣ ଭିନ୍ନ ଭିନ୍ନ। ଓଡ଼ିଆ ଭାଷାର 49ଟି ବର୍ଣ୍ଣ ହେଉଛି 49ଟି ଅକ୍ଷର। ଦ୍ରାବିଡ଼ୀୟ ଅକ୍ଷରମାନଙ୍କ ପ୍ରଭାବରେ ଓଡ଼ିଆ ଅକ୍ଷର ଗୋଲାକୃତି ହୋଇଛି। ତ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ କି ଓଡ଼ିଆ ଅକ୍ଷର କିପରି ଗୋଲାକୃତି ହୋଇଛି? ଦ୍ରାବିଡ଼ୀୟ ଅକ୍ଷରମାନଙ୍କ ପ୍ରଭାବରେ ଓଡ଼ିଆ ଅକ୍ଷର ଗୋଲାକୃତି ହୋଇଛି। ସୂଚନାଯୋଗ୍ୟ ଯେ ଭାରତର ଆବିଷ୍କାର ସୌନ୍ଧବ ଲିପି ଓ ତାହାର ସମକାଳୀନ ଲିପିକୁ ବିଚାରକୁ ନିଆଯାଇ ନାହିଁ। ବିଶେଷତଃ ଗବେଷକମାନେ ସୌନ୍ଧବ ଲିପିକୁ ଖ୍ରୀଷ୍ଟପୂର୍ବ 2000 ପୂର୍ବରୁ ବିବେଚନା କରିଥିବାର ହୃଦବୋଧ ହୁଏ। ଭାରତରେ ଆଜକୁ 5000 ବର୍ଷ ପୂର୍ବେ ଏକ ଉନ୍ନତ ମାନବ ସଭ୍ୟତାର ବିକାଶ ଘଟିଥିଲା ଏବଂ ସେମାନେ ଉନ୍ନତ ଲିପିର ବ୍ୟବହାର ଜାଣିଥିଲେ। ତ ଆମର ଭାରତରୁ ଯେଉଁ ଆବିଷ୍କାର ସୌନ୍ଧବ ଲିପି, ତା ସମକାଳୀନ ଲିପିକୁ ବିଚାରକୁ ନିଆଯାଇ ନାହିଁ। ତ ସୌନ୍ଧବ ଲିପିକୁ ଖ୍ରୀଷ୍ଟପୂର୍ବ 2000 ପୂର୍ବରୁ ବିବେଚନା କରିଥିବାର ଜଣାଯାଇଅଛି। ଭାରତରେ ଆଜକୁ 5000 ବର୍ଷ ପୂର୍ବେ ଏକ ଉନ୍ନତ ମାନବ ସଭ୍ୟତାର ବିକାଶ ଘଟିଥିଲା ଏବଂ ସେମାନେ ଉନ୍ନତ ଲିପିର ବ୍ୟବହାର ଜାଣିଥିଲେ। ତେଣୁ ବ୍ୟକ୍ତ କରାଯାଇପାରେ, ଭାରତର ଏକ ସ୍ୱତନ୍ତ୍ର ଲିଖନ ପଦ୍ଧତି ହେଲା ଯହିଁରୁ ସୌନ୍ଧବ ଲିପି ଜନ୍ମ ନେଇଥିଲା। ବହୁ ପ୍ରାଚୀନ ଯୁଗରେ ଭାରତୀୟମାନେ ଏକ ପ୍ରକାର ଅଦ୍ଭୁତ ଲିପି ବ୍ୟବହାର କରୁଥିଲେ ବୋଲି ସିନ୍ଧୁ ସଭ୍ୟତାର ଅବଶେଷରୁ ମିଳିଥିବା ମୃତ୍ପାତ୍ର, ମୁଦ୍ରା ଓ ଅନ୍ୟାନ୍ୟ ଗୃହୋପଯୋଗୀ ଉପକରଣରେ ଅଙ୍କିତ ଚିତ୍ରରୁ ଜଣାଯାଇଥାଏ। ତ ଆମର ପ୍ରାଚୀନ ଯୁଗରେ ଭାରତୀୟମାନେ ଏକ ପ୍ରକାର ଅଦ୍ଭୁତ ଲିପି ବ୍ୟବହାର କରୁଥିଲେ ବୋଲି ତାର ପ୍ରମାଣ ମିଳିଅଛି କେଉଁଠାରୁ ନା ସିନ୍ଧୁ ସଭ୍ୟତାର ଅବଶେଷରୁ ମିଳିଥିବା ମୃତ୍ପାତ୍ର, ମୁଦ୍ରା ଓ ଅନ୍ୟାନ୍ୟ ଗୃହୋପଯୋଗୀ ଉପକରଣରୁ ଅଙ୍କିତ ଚିତ୍ରରୁ। ସେଗୁଡ଼ିକର ଆକୃତି ସାଙ୍କେତିକ ଚିତ୍ର ସଦୃଶ। ଭାରତରୁ ପ୍ରାପ୍ତ ସୌନ୍ଧବ ଲିପି ଏବଂ ଭାରତରେ ପ୍ରଚଳିତ ବ୍ରାହ୍ମୀ ଲିପିର ସମୟ ମଧ୍ୟରେ 2000 ବର୍ଷ ବ୍ୟବଧାନ ରହୁଛି। ତ ଆମର ଭାରତରୁ ପ୍ରାପ୍ତ ଯେଉଁ ସୌନ୍ଧବ ଲିପି ଏବଂ ଭାରତରେ ପ୍ରଚଳିତ ହେଉଥିବା ବ୍ରାହ୍ମୀ ଲିପିର ସମୟ ମଧ୍ୟରେ 2000 ବର୍ଷ ବ୍ୟବଧାନ ରହୁଛି। ଅଦ୍ୟାବଧି ସୌନ୍ଧବ ଲିପି ଏବଂ ଭାରତରେ ପ୍ରଚଳିତ ବ୍ରାହ୍ମୀ ଲିପିର ମଧ୍ୟବର୍ତ୍ତୀକାଳୀନ କୌଣସି ଲିପି ଆବିଷ୍କୃତ ହୋଇନଥିବାରୁ ସୌନ୍ଧବ ଲିପିର ପାଠୋଦ୍ଧାର ସମ୍ଭବ ହୋଇପାରି ନାହିଁ। ଏହା ସତ୍ୟ ଯେ ସୌନ୍ଧବ ଲିପି ଉନ୍ମେଷ ହେବା ପରେ ପରେ 2000 ବର୍ଷ ମଧ୍ୟରେ ଭାରତବାସୀ ନିଶ୍ଚିତ ଭାବରେ କୌଣସି ଲିପି ବ୍ୟବହାର କରୁଥିବେ। ତ ଆମର ସୌନ୍ଧବ ଲିପି ଏବଂ ଭାରତରେ ପ୍ରଚଳିତ ଯେଉଁ ବ୍ରାହ୍ମୀ ଲିପି, ତାର ମଧ୍ୟବର୍ତ୍ତୀକାଳୀନ କୌଣସି ଲିପି ଏଯାବତ୍ ଆବିଷ୍କୃତ ହୋଇପାରି ନାହିଁ। ସୌନ୍ଧବ ଲିପି ଉନ୍ମେଷ ହେବା ପରେ 2000 ବର୍ଷ ମଧ୍ୟରେ ଭାରତବାସୀ ନିଶ୍ଚିତ ଭାବରେ ଏକ ପ୍ରକାର ଲିପି ବ୍ୟବହାର କରୁଥିବେ। ପ୍ରମାଣିତ ହୁଏ ସେହି ଅଜ୍ଞାତ ଲିପିରୁ ହିଁ ବ୍ରାହ୍ମୀ ଲିପି ଜନ୍ମ ନେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିକୁ ଲିପିତତ୍ତ୍ୱବିତ୍ମାନେ ବିଚାରକୁ ନେଇନାହାନ୍ତି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ସେମିଟିକ୍ ଭାଷାର ଗୋଟିଏ ଶାଖାର ଲିପି ଖରୋଷ୍ଠୀ ଲିପି ପଶ୍ଚିମ ପଞ୍ଜାବ ଓ ପୂର୍ବ ଆଫଗାନିସ୍ତାନରେ ପ୍ରଚଳିତ ଥିଲା। ଏହି ଖରୋଷ୍ଠୀ ଲିପି ଉର୍ଦ୍ଦୁ ଭାଷା ସଦୃଶ ଡାହାଣରୁ ବାମକୁ ଲେଖାଯାଇଥାଏ। ତ ଆମର ପଞ୍ଚମ ଶତାବ୍ଦୀର ସେମିଟିକ୍ ଭାଷାର ଗୋଟେ ଶାଖାର ଲିପି ହେଉଛି ଖରୋଷ୍ଠୀ ଲିପି, ଯାହାକି ଆମର ପଶ୍ଚିମ ପଞ୍ଜାବ ଏବଂ ପୂର୍ବ ଆଫଗାନିସ୍ତାନରେ ପ୍ରଚଳିତ ହେଉଥିଲା। ସେଇ ଖରୋଷ୍ଠୀ ଲିପି ଉର୍ଦ୍ଦୁ ଭାଷା ସଦୃଶ ଡାହାଣରୁ ବାମକୁ ଲେଖାଯାଇଥାଏ।
ପୁନର୍ବାର ସେହି ସେମିଟିକ୍ ଭାଷାର ଅନ୍ୟ ଏକ ଶାଖାରୁ ବ୍ରାହ୍ମୀ ନାମକ ଲିପିର ଉନ୍ମେଷ ଘଟି ଭାରତରେ ପ୍ରଚଳିତ ହୋଇଥିଲା। ବ୍ରାହ୍ମୀ ଲିପି ହେଉଛି ଭାରତର ନିଜସ୍ୱ ଲିପି। ପ୍ରାଚୀନ କାଳରେ ପୃଥିବୀରେ ସର୍ବପ୍ରଥମେ ତିନୋଟି ଦେଶରେ ଲିପିର ବ୍ୟବହାର ଥିବାର ପ୍ରମାଣ ମିଳେ, ଯଥା ଭାରତ, ସୁମେର ଓ ଇଜିପ୍ଟ। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ କି ପ୍ରାଚୀନ କାଳରେ ଯେଉଁ ତିନୋଟି ଦେଶରେ ଲିପିର ବ୍ୟବହାର ହେଉଥିଲା ବା ପ୍ରମାଣ ମିଳିଥିଲା ତା କ'ଣ ନା ଭାରତ, ସୁମେର ଓ ଇଜିପ୍ଟ। ଭାରତର ପ୍ରାଚୀନ ଶାସ୍ତ୍ରବେଦ ରଚନା ସମୟରେ ଲିପି ଉଦ୍ଭାବନ ହୋଇନଥିବାରୁ ପ୍ରଚେତା ବୃନ୍ଦ ପୁରୁଷାନୁକ୍ରମେ ବେଦକୁ ଶୁଣି ଶୁଣି ମନେ ରଖୁଥିଲେ। ଲିପି ଉଦ୍ଭାବନ ହେବା ପରେ ମହର୍ଷି ବ୍ୟାସ ବେଦକୁ ବିନ୍ୟାସ ଓ ଲିପିବଦ୍ଧ କଲେ। ଖ୍ରୀଷ୍ଟପୂର୍ବ 6000 ବର୍ଷ ତଳେ ବେଦ ଲିପିବଦ୍ଧ ହୋଇଥିବାର ବିଶ୍ୱାସ କରାଯାଏ। ଆର୍ଯ୍ୟମାନେ ମଧ୍ୟ ଏସିଆରୁ ଭାରତକୁ ଅନୁପ୍ରବେଶ କରିନଥିଲେ। ତ ଆମର ଶାସ୍ତ୍ରବେଦ ରଚନା ସମୟରେ ଲିପି ଉଦ୍ଭାବନ ହୋଇନଥିବାରୁ ତାହାକୁ ପ୍ରଚେତା ବୃନ୍ଦମାନେ ଶୁଣି ଶୁଣି ମନେ ରଖୁଥିଲେ। ଲିପି ଉଦ୍ଭାବନ ହେବା ପରେ ମହର୍ଷି ବ୍ୟାସ ବେଦକୁ ବିନ୍ୟାସ ଓ ଲିପିବଦ୍ଧ କଲେ। ତ ଖ୍ରୀଷ୍ଟପୂର୍ବ 6000 ବର୍ଷ ତଳେ ବେଦ ଲିପିବଦ୍ଧ ହୋଇଥିବାର ବିଶ୍ୱାସ କରାଯାଉଛି। ଆର୍ଯ୍ୟମାନେ ମଧ୍ୟ ସେତେବେଳେ ଏସିଆରୁ ଭାରତକୁ ଅନୁପ୍ରବେଶ କରିନଥିଲେ। ଆର୍ଯ୍ୟମାନେ ଥିଲେ ଭାରତର ମୂଳ ବାସିନ୍ଦା। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ, ଭାରତର ମୂଳ ବାସିନ୍ଦା କିଏ ନା ଆର୍ଯ୍ୟମାନେ ହେଉଛନ୍ତି ଭାରତର ମୂଳ ବାସିନ୍ଦା। ତ ଏହିପରି ଭାବରେ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ଘଟିଛି। ତ ଆମେ ଉନ୍ମେଷ ସମ୍ପର୍କରେ ଜାଣିଥିଲେ, କ୍ରମ ବିକାଶ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ତ ଆଜି ଆମେ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ କିପରି ହୋଇଛି ସେ ସମ୍ପର୍କରେ ଜାଣିଲେ। ତ ଆଶା କରୁଛି ଏହା ଆପଣଙ୍କ ପାଇଁ ସହଜ ଏବଂ ବୋଧଗମ୍ୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।